ମୁଁ ଶ୍ରୀଯୁକ୍ତ ମୀନକେତନ ପଟ୍ଟନାୟକ, Odisha State President, International Human Rights Council, ଅନ୍ତର୍ଜାତୀୟ ମାନବାଧିକାର ପରିଷଦ ତରଫରୁ ଆଜି ବିଧିବଦ୍ଧ ଭାବେ ଆମେ ନବରଙ୍ଗପୁର ଜିଲ୍ଲା ଅଫିସର ଘୋଷଣା କଲୁ ଏବଂ ନବରଙ୍ଗପୁର ଜିଲ୍ଲା ବୋର୍ଡ଼ର ସଭାପତି ଭାବେ ମାନସ ନାୟକ ଏବଂ ଉପସଭାପତି ଭାବେ ସନ୍ତୋଷ କୁମାର ସାହୁ, executive president Sudhanshu Padhi, Purnachandra Panda, general secretary, Nabarangpur district board ଏବଂ ମୋ ସହିତ ଷ୍ଟେଟ୍ ବୋର୍ଡ଼ରୁ ଆସିଥିବା ଉପସଭାପତି ଶ୍ରୀଯୁକ୍ତ ପ୍ରମୋଦ ପୃଷ୍ଟି ତଥା ନବରଙ୍ଗପୁର ଜିଲ୍ଲାର ଭାଇ ଭଉଣୀ ସମସ୍ତଙ୍କୁ ଆମେ ଜଣାଉଅଛୁ କି ଯେଉଁମାନେ କୌଣସି ପ୍ରକାରର ମାନବ ଅଧିକାର କ୍ଷୁଣ୍ଣ ହେଉଛି, ସେମାନେ ଆମର ନବରଙ୍ଗପୁର ଜିଲ୍ଲା ବୋର୍ଡ଼ ଅଫିସରେ ଅଭିଯୋଗ କଲେ ଆମର ଜିଲ୍ଲା ବୋର୍ଡ଼ ଅଧିକାରୀମାନେ ସେମାନଙ୍କ ନ୍ୟାୟ ପାଇଁ ଲଢ଼ିବେ ଏବଂ କୌଣସି ପ୍ରକାର ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ ଆମର ଅର୍ଗାନାଇଜେସନ ସୃଷ୍ଟି। ଅନ୍ତର୍ଜାତୀୟ ମାନବାଧିକାର ପରିଷଦ ଏକ ସୁଦୃଢ଼ ପରିଷଦ, ଯାହାକି ଜାତିସଂଘରୁ ସ୍ପେଶାଲ ଷ୍ଟାଟସ୍ ସ୍ୱୀକୃତିପ୍ରାପ୍ତ ଏବଂ ଭାରତର କୋଣ ଅନୁକୋଣରେ ପ୍ରତ୍ୟେକ ଜାଗାରେ ଆମେ ଗରିବ, ନିଷ୍ପେଷିତ, ଦଳିତ, ଅବହେଳିତ ସମସ୍ତଙ୍କ ପାଇଁ ନ୍ୟାୟ ପାଇଁ ଆମେ ଲଢ଼ୁ। ତେଣୁ ନବରଙ୍ଗପୁର ଜିଲ୍ଲାବାସୀଙ୍କୁ ଆମର ଅନୁରୋଧ, ଆପଣମାନଙ୍କର ଯଦି କୌଣସି ପ୍ରକାର ଅସୁବିଧା ବା ଅସହଯୋଗ ବା ଆପଣଙ୍କ ଅଧିକାରରେ କ୍ଷୁଣ୍ଣ ହେଉଛି, ଆପଣ ନବରଙ୍ଗପୁର ଜିଲ୍ଲା ବୋର୍ଡ଼ରେ ଅଭିଯୋଗ କଲେ ଆମର କର୍ମୀମାନେ ଆପଣଙ୍କ ପାଇଁ ସହାୟତା କରିବେ।
ମୁଁ ମାନସ ନାୟକ, ଜିଲ୍ଲା ସଭାପତି। ଆଜି 20 ତାରିଖରେ ଆଜି ଆମର ଆନ୍ତର୍ଜାତିକ ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ କାଉନସିଲ୍ ଅଫିସଟା RMC office stall number 8ରେ open ହେଲା। ଆଉ ଏହା ସହିତ ଆମେ ଆମ ଗରିବ ଲୋକମାନଙ୍କୁ ସବୁ ପ୍ରକାର ସହାୟତା, ମୌଳିକ ସହାୟତା, ମାନବାଧିକାର ଯାହା ବି ମାନବାଧିକାର ପାଇଁ ଯାହା ବି ଆମର ସହାୟତା ହେଇପାରିବ, ଆମେ ତା ପାଇଁ ଆମେ ଲଢ଼ିବୁ। ଆଉ ସେଥିପାଇଁ ଆମେ ସଂକଳ୍ପବଦ୍ଧ। କୌଣସି ଗରିବ, ଯେକୌଣସି ଲୋକ, ସମସ୍ତଙ୍କୁ ଆମେ ନିଃଶୁଳ୍କ ଭାବେ ଆମେ ତାଙ୍କୁ ସମର୍ଥନ ସହଯୋଗ କରିବୁ।
ମୁଁ ମୋ ଜିଲ୍ଲାବାସୀଙ୍କୁ ଅନୁରୋଧ କରୁଛି ଆମ କାର୍ଯ୍ୟାଳୟ
ଆଉ ମୁଁ ମୋ ଜିଲ୍ଲାବାସୀ ସମସ୍ତଙ୍କୁ ଅନୁରୋଧ କରୁଛି, ଆମ ପାଖରେ ସେମାନଙ୍କର ଯେକୌଣସି ସମସ୍ୟା ଥାଉ, ସେମାନେ ଆମ ପାଖକୁ ଆସନ୍ତୁ, ଆମେ ତାଙ୍କର ସମସ୍ୟାର ସମାଧାନ କରିବୁ।
ହେଲ୍ପଲାଇନ୍ ନମ୍ବର
ଆଉ ତା ପାଇଁ ଆମେ ଗୋଟେ ଅତି ଶୀଘ୍ର ଗୋଟେ ହେଲ୍ପଲାଇନ୍ ନମ୍ବର ଇସ୍ୟୁ କରିବୁ, ଯେଉଁ ମାଧ୍ୟମରେ ସେମାନେ ତାଙ୍କର ଯାହା ବି ତାଙ୍କର ଅସୁବିଧା ଅଛି, ସେଗୁଡ଼ାକ ଆମ ପାଖରେ ଲିଖିତ ଆକାରରେ ତାଙ୍କର ଅଭିଯୋଗ ଜଣାଇବେ। ତାର ଅର୍ଥ ତାଙ୍କୁ ନ୍ୟାୟ ଆଉ ତାଙ୍କର ସମସ୍ୟାର ସମାଧାନ କରିବା ପାଇଁ ଆମେ ବିଧିବଦ୍ଧ ଭାବରେ ସଂକଳ୍ପବଦ୍ଧ।
କାର୍ଯ୍ୟକ୍ରମ ବିଷୟରେ କିଛି କୁହନ୍ତୁ।
ଆଜି International Human Rights Council Nabarangpur board ତରଫରୁ ବୈଠକ ଡକାଯାଇଥିଲା। ଆଜି ହେଉଛି ଆମର ହ୍ୟୁମାନ୍ ରାଇଟ୍ସ ଇଣ୍ଟରନ୍ୟାସନାଲ୍ କାଉନସିଲ୍ ତରଫରୁ ଗୋଟେ ଅଫିସ୍ ଓପନ୍ ହେଲା। ସେ ଅଫିସକୁ ଆଜି ରାଜ୍ୟ ସଭାପତି ମୀନକେତନ ପଟ୍ଟନାୟକ ମହୋଦୟ ଆସି ଉନ୍ମୋଚନ କଲେ ଏବଂ ଆସନ୍ତା ଦିନରେ ଲୋକମାନଙ୍କୁ କିପରି ନ୍ୟାୟ ମିଳିବ ଏବଂ ପ୍ରତ୍ୟେକ ଲୋକ କିପରି ଏହି ସଂସ୍ଥା ଆମର ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କାଉନସିଲ୍ ତରଫରୁ ନ୍ୟାୟ ପାଇପାରିବେ, ଅଧିକାର ପାଇପାରିବେ, ସେଥିପ୍ରତି ଆମେ ଜାଗ୍ରତ ହେବୁ ଏବଂ ଲୋକ ପାଇଁ କାମ କରିବୁ।
କ'ଣ ଆ ପାଇଁ କ'ଣ ଫିଜ୍ କ'ଣ ରଖାହେଇଛି?
ଆ ପାଇଁ କିଛି କୌଣସି ପ୍ରକାର ମେମ୍ବରସିପ୍ ନାହିଁ। ଯେକୌଣସି ଲୋକ ମଧ୍ୟ ଆସିକି ମେମ୍ବରସିପ୍ ହେଇପାରିବ ଏବଂ ଲୋକ ସେବାରେ ସାମିଲ ହେଇପାରିବ।